ଯଦି ଜଣଙ୍କର ଇଚ୍ଛା ନଥାଏ, ସେ ଜାଣି ଶୁଣିକି କ'ଣ ତାଙ୍କ ସହିତ ରହିପାରିବ? ଏବଂ ଆଉ ଗୋଟେ କଥା ଥିଲା, ଯେତେବେଳେ ଆପଣ କହୁଥିଲେ ଯେ ପ୍ରକୃତି ମିଶ୍ର ଆପଣଙ୍କ ଭାଇଙ୍କର ଟଙ୍କା ହଡ଼ପ କରିବା ପାଇଁ ବା ତାଙ୍କ ଟଙ୍କା ଲୋଭରେ ତାଙ୍କ ସହିତ ରିଲେସନସିପ୍ରେ ଅଛନ୍ତି, ତ ଦେଖିବା ଭୁବନେଶ୍ୱରର କାନ୍ଥ ବାଡ଼ରେ ପ୍ରକୃତି ମିଶ୍ରଙ୍କର ପୋଷ୍ଟର ଚାରିଆଡ଼େ ଛାଇଯାଏ। ଯେତେବେଳେ ଆମେ ରାସ୍ତାରେ ଯାଉଛୁ, ବିଭିନ୍ନ ସୁନା ଦୋକାନର ଆଡ଼୍ କଥା କୁହନ୍ତୁ, ବିଭିନ୍ନ ଆଡ଼୍ ଦେଖନ୍ତୁ, ପ୍ରକୃତି ମିଶ୍ରଙ୍କ ପାଖରେ ବହୁତ ଅଧିକ ଟଙ୍କା ଅଛି ବା ସେ ନିଜେ ନିଜକୁ ମେଣ୍ଟେନ୍ କରିପାରିବେ, ସେଥିପାଇଁ ଜଣଙ୍କ ଉପରେ ଡିପେଣ୍ଡ କରିବେ। ଆପଣ ଜଣେ ଭଉଣୀ, ଜଣେ ଝିଅ ହିସାବରେ ପ୍ରକୃତିଙ୍କ ଏଭଳି କଥାକୁ ନେଇକି କ'ଣ କହିବା ପାଇଁ ମ୍ୟାଡ଼ାମ୍ ଚାହିଁବେ?
ଦେଖନ୍ତୁ, ତାଙ୍କର ହୋର୍ଡିଂ ବିଷୟରେ, ତାଙ୍କର ସେ ବହୁତ ବଡ ସେଲିବ୍ରିଟି, ବହୁତ ବଡ ସେଲିବ୍ରିଟି, ଆହୁରି ବି ଭଲ ଭଲ କାମ କରନ୍ତୁ। କିନ୍ତୁ ମୋର କ୍ୱେଶ୍ଚିନ୍ ମାର୍କ, ମୋ ଭାଇର ଘର କାହିଁ ଭାଙ୍ଗିଲେ? ଆଉ ତାଙ୍କୁ ଏଇ ଯୋଉ ଆଡ, ତାଙ୍କର ଯୋଉ ଯୋଉ ଭଲ ଇଏ ହେଇଛି, ଏଇଟା ଆପଣ କହିପାରିବେ ବାବୁସାନଙ୍କର ଇନଫ୍ଲୁଏନ୍ସରେ ନ ମିଳିଥିବ? ଆପଣ କମ୍ପେୟାର କରିବେ ବାବୁସାନ ମହାନ୍ତି ଆଉ ପ୍ରକୃତି ମିଶ୍ର, obviously Babushan Mohanty is a superstar. ତା ସହିତ ରହିକି ଇନଫ୍ଲୁଏନ୍ସରେ କାମ ନ ମିଳିଥିବ, ହୋର୍ଡିଂ ନ ମିଳିଥିବ ବୋଲି ଆପଣ କହିପାରିବେ? ସେ ଯେତେ ବଡ ସେଲିବ୍ରିଟି ହେଇଥାନ୍ତୁ, ମୋ ଭାଇର ଘର କାହିଁ ଭାଙ୍ଗିଲେ? ଏତେ ସେନ୍ସିବଲ, ଏତେ ଭଲ
ଫାଇନାନ୍ସିଆଲ, ଆପଣ ଯେହେତୁ ମ୍ୟାଡ଼ାମ ଫାଇନାନ୍ସିଆଲ କଥା ଉଠେଇଲେ, ଆପଣ ଯେହେତୁ କହିଲେ ତାଙ୍କ ପାଖରେ ପଇସା ପତ୍ର ହୁଏତ ନଥିବ, ସେ ଆପଣଙ୍କ ଭାଇଙ୍କ ପଇସାକୁ ଆଖି ପକେଇଥିବେ ଆଉ ଯୋଉଥିପାଇଁ ଘରଟା ଭାଙ୍ଗିଦେଲେ, ସେଥିପାଇଁ ମ୍ୟାଡ଼ାମ କହିଲି ସିଏ ତ ବହୁତ ପଇସା ଇନକମ୍ କରୁଛନ୍ତି, ନିଜେ ନିଜକୁ ମେଣ୍ଟେନ୍ କରିପାରିବେ।
ସେଲିବ୍ରିଟି।
ୟାରି ଭିତରେ ଆଉ ଗୋଟେ କଥା ମ୍ୟାଡ଼ାମ ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି ବା ଅନେକ ପ୍ରଶ୍ନ।
ନାଇଁ, ଆପଣଙ୍କ କଥାରେ ମୁଁ କହୁଛି, ଶୁଣନ୍ତୁ, ଆପଣଙ୍କ କଥାରେ ମୋର ଆନ୍ସର ଅଛି। ଯଦି ଜଣେ ସେଲିବ୍ରିଟି ସେମ୍ ଫିଲ୍ଡର ଆଉ ତାଙ୍କ ପାଖରେ ପଇସା ଅଛି, ଯଦି ଯୋଉ ମୁଁ ଯଦି ମୁଁ ବି ଗୋଟେ ସେଲିବ୍ରିଟି, ମୋର ସାମ୍ନାରେ ଗୋଟେ ସେଲିବ୍ରିଟି ଅଛି, ମୁଁ ଯାଇକି ରେଷ୍ଟୁରାଣ୍ଟରେ ଜଜ୍ କରିବି। ମୁଁ ଆଉ କାହା ପଇସାରେ ମୋ ସାଙ୍ଗମାନଙ୍କୁ ନେଇକି ଖୁଆଇବିନି। ଯଦି ତା ପାଖରେ ପଇସା ଥିଲା ତ ସିଏ ମୋ ଭାଇର ବ୍ୟାଙ୍କ ବାଲାନ୍ସରୁ କାହିଁ ପଇସା କଟୁଥିଲା?
ସେଥିରେ କ'ଣ ଅସୁବିଧା ଅଛି ମ୍ୟାଡ଼ାମ? ଯଦି ଆମେ ମାନେ ଆମ କଲିଗ ମାନଙ୍କ ସହିତ ଯାଉଛୁ, ଯଦି ତାର ପାଞ୍ଚଟା ସାଙ୍ଗ ଆସିଲେ ଆମେ ତାଙ୍କୁ ମନା କରିବୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ? ଯଦି ବାବୁ ଯାଉଛନ୍ତି ଗୋଟେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ତାଙ୍କର ଗୋଟେ ସାଙ୍ଗ ରହିଯାଇଛି ବା ତାଙ୍କର ଆଉ ପାଞ୍ଚ ଜଣ ସାଙ୍ଗ ଆସି ଖାଇଦେଲେ, ଆପଣ କ'ଣ ତାଙ୍କୁ ଟେବୁଲ ଉଠେଇଦେବେ? ତାଙ୍କୁ କଣ ଖାଇବା ପାଇଁ ଦେବେନି ଆଜ୍ଞା?
ନାଇଁ, ଆମର ସଂସ୍କାର ସେଇଟା ନୁହଁ।
ଆପଣ ଆଜ୍ଞା ମୁମ୍ବାଇରେ ରହୁଥିବେ, ଏଇଟା ମେ ବି ଏଇଟା ଗୋଟେ ଆପଣ ଗୋଟେ କନଜରଭେଟିଭ ସୋସାଇଟି ଲାଗୁଥିବ, ବଟ୍ ଆପଣ ତ ମୁମ୍ବାଇରେ ରହୁଛନ୍ତି ଆଜ୍ଞା।
ବାବୁସାନ କଣ ବହୁତ
ଆପଣ କ'ଣ ଆପଣମାନଙ୍କ ସାଙ୍ଗ ସହିତ ଯାଉନାହାନ୍ତି? ଆପଣ କ'ଣ ସାଙ୍ଗମାନଙ୍କ ସହିତ ବସିକି ଖାଇବା ପିଇବା କରୁନାହାନ୍ତି? ପାଞ୍ଚଟା ସାଙ୍ଗ ଆସିଲେ ଆପଣ କ'ଣ ତାଙ୍କୁ ଟେବୁଲ ଉଠେଇ ଦଉଛନ୍ତି ନା ପେମେଣ୍ଟ କରିବା ପାଇଁ ମନା କରିଦଉଛନ୍ତି?
ନା, ମୁମ୍ବାଇ ହଉ କି ମୁମ୍ବାଇ, ନା, ଏଇଟା ଆମ ଘରର ସଂସ୍କାର ନୁହଁ। ଆମେ ଆମ ଘରର ସଂସ୍କାର, ମୁମ୍ବାଇ ରହୁ କି ଦୁବାଇ ରହୁ କି ଯୋଉଠି ବି ରହୁ, ଯେତେ ଜଣ ଆସିଲେ ଆମେ ପେଟ ଚିନିକି ଖାଇବାକୁ ଦଉ। ମୋର ପଏଣ୍ଟ ହେଲା, ସବୁବେଳେ ଗୋଟେ ଥର ନୁହଁ ଯେ ପ୍ରକୃତରେ ସାଙ୍ଗମାନେ ଆସିଲା, ସବୁବେଳେ ଆମେ ଆପଣ ତାଙ୍କ ଇନଷ୍ଟାରେ ଦେଖିପାରିବେ, ସବୁବେଳେ ଦେଖିପାରିବେ, ସେ ସବୁବେଳେ ତା ସାଙ୍ଗମାନଙ୍କ ନେଇକି ହ୍ୟାଙ୍ଗ ଆଉଟ୍ କରେ। ବଟ୍ ପଏଣ୍ଟ ହେଲା, ଥରେ ଯଦି ମୋ ଭାଇ ଖାଇବାକୁ ଦେଲା, ସବୁବେଳେ ମୋ ଭାଇର ବିଲ୍ କାହିଁ ଆସୁଛି? ନିଜର ତ ସେଲ୍ଫ ରେସପେକ୍ଟ କିଛି ନିଜେ ବି ତ ସେଲ୍ଫ ଇନକମ କରୁଛି, ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଝିଅ, ବାପା ଘର ଥାଉ ଥାଉଣୁ ଭୁବନେଶ୍ୱର ଘର ଭଡା ନେଇକି ରହୁଛି, ବଟ୍ ମୋ ଭାଇର ବିଲ୍ ସବୁବେଳେ କାହିଁକି ତାକୁ? ସେଇଟା ସିଏ ବା ଫ୍ରେଣ୍ଡ ମୋ ଭାଇର, ତ ସେ କହିବା କଥା, ଆରେ ରହ, ମୁଁ next time ଦଉଛି, ତାପରେ ତୁ ଖର୍ଚ୍ଚ କରନା, ମୁଁ କରୁଛି।
ଏକାଠି ଆଜ୍ଞା ଏକାଠି ମୁଭି କରୁଛନ୍ତି, ଗୋଟିଏ ପ୍ଲାଟଫର୍ମରୁ ବିଲଙ୍ଗ କରୁଛନ୍ତି। ଯଦି ଗୋଟିଏ ଜାଗାରେ ଲେଟ୍ ନାଇଟ୍ରେ ମୁଭି ଧର ସରିଯାଇଥିବ, ଗୋଟେ ରାତିରେ ଗୋଟେ ତାଙ୍କର ସର୍ଟ ଦେବାର ଥିବ, ଯାଇଥିବେ କୁଆଡ଼େ ବୁଲିବା ପାଇଁ, ହ୍ୟାଙ୍ଗ ଆଉଟ୍ କରୁଥିବେ କି ଗୋଟେ ଖାଇବା ପାଇଁ ଯାଇଥିବେ, କି ଗୋଟେ ମଝି ଧର ରାତିରେ ଗୋଟେ ସୁଟ୍ ଅଛି, ସନ୍ଧ୍ୟାବେଳେ ଇଭିନିଂରେ କୌଣସି ରେଷ୍ଟୁରାଣ୍ଟକୁ ଯାଇ ଖାଇକି ଆସିକି ପୁଣି ଥରେ କାମ ଷ୍ଟାର୍ଟ କରିଥିବେ, ବା ଯେହେତୁ ସେ ଗୋଟେ ମୁଖ୍ୟ ଭୂମିକା ନାୟକ ନାୟିକା ଅଛନ୍ତି, ତାଙ୍କର ହୁଏତ ବହୁତ ଗୁଡ଼ିଏ ତାଙ୍କୁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଥିବ, ଗୋଟେ କିଛି ସେମିତି କିଛି ସ୍କ୍ରିପ୍ଟିଂ ଥିବ, ତ ଏଇ ଜିନିଷକୁ ଆପଣ ଯୋଡ଼ି ପାରିବେ ଘର ଭଙ୍ଗା ସହିତ?
ନାଇଁ, ଏଇଟା ସ୍କ୍ରିପ୍ଟିଂ କିଛି ନୁହଁ। ଆମେ ସେତିକି ସେନ୍ସିବଲ। ମୋ ଭାଉଜ ଯେହେତୁ ମୋ ପିଇସି ବି ଏଇ ଲାଇନରେ ଅଛି, ସ୍କ୍ରିପ୍ଟିଂ ଆଉ ପ୍ରମୋସନ ସୁଟିଂ ବେଳଟା ଆମେ ବହୁତ ଭଲସେ ଜାଣିଛୁ। ସ୍କ୍ରିପ୍ଟିଂ, ପ୍ରମୋସନ, ସୁଟିଂ କୁ ଛଡା ଯୋଉ ଆଉ ଏକ୍ସଟ୍ରା ଚାଲିଥିଲା, ସେଇଟା ଆମେ କେହି ଗ୍ରହଣ କରିପାରିଲୁନି। ଆଉ ସେତିକି ଆମେ ମାନେ ସିଓର ହେଲୁ ବୋଲି ଆମେ ସେତିକି ବ୍ଲେମ କରୁଛୁ। ମୁଁ ବି ଗୋଟେ ଝିଅ, ମୁଁ କୋଉ ବେଫାଲତୁରେ କୋଉ ଝିଅକୁ ବ୍ଲେମ କରିବିନି। ସେତିକି ଏଭିଡେନ୍ସ ଅଛି, ସେତିକି ପ୍ରୁଫ ଅଛି, ସେତିକି ସିଏ ଆମେ ଦେଖିଛୁ। ମୋ ଭାଇକୁ ଇନଫ୍ଲୁଏନ୍ସ କରିବାର, ମୋ ଭାଇକୁ
ମ୍ୟାଡ଼ାମ ଦେଖନ୍ତୁ, ଏ ଘର କଳି ପଦାରେ ପଡ଼ିବା ପରଠାରୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ପ୍ରକୃତି ମିଶ୍ର କହୁଛନ୍ତି ତାଙ୍କ ପାଖରେ ଏଭିଡେନ୍ସ ଅଛି, ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର କହୁଛନ୍ତି ତାଙ୍କ ପାଖରେ ଏଭିଡେନ୍ସ ଅଛି, ବାବୁସାନଙ୍କ ପତ୍ନୀ କହୁଛନ୍ତି ତାଙ୍କ ପାଖରେ ଏଭିଡେନ୍ସ ଅଛି, ଆପଣ କହୁଛନ୍ତି ଆପଣଙ୍କ ପାଖରେ ବି ଏଭିଡେନ୍ସ ଅଛି। ଦୁଇଟି ଜିନିଷ ପଦାକୁ ଆସୁଛି, ଗୋଟିଏ ହେଉଛି ଏଭିଡେନ୍ସ ଆସୁଛି, ଆଉ ଗୋଟେ ହେଉଛି ବ୍ଲାକମେଲ୍ ଆସୁଛି। ଏ ଦୁଇଟା ଜିନିଷ କ'ଣ ଅଲଗା ଅଲଗା ଜିନିଷ ନା ସେ ଗୋଟିଏ ଜିନିଷକୁ ଆପଣ ଦୁଇଟା ନାଁ କହୁଛନ୍ତି, ଗୋଟେ ହେଉଛି ବ୍ଲାକମେଲ୍, ଗୋଟେ ହେଉଛି
ନାଇଁ, ସେ ପ୍ରକୃତି ମିସ୍ ବ୍ଲାକମେଲ ତ ହଉଛି, ମୋ ଭାଇକୁ ବ୍ଲାକମେଲ ହେଇଛି। ମୋ ଭାଇ ବହୁତ ଫସିଛି, ଜାଣି ଜାଣି ଫସିଛି, ଫସି ଯାଇଛି, ବାହାରି ପାରୁନି। ଆଉ ଏଭିଡେନ୍ସ ରଖିଛି ବୋଲି ତ ବ୍ଲାକମେଲ କରୁଛି ନା। ତା ପାଖରେ ଯଦି ପ୍ରକୃତି ମିଶ୍ର କିଛି ଏଭିଡେନ୍ସ ରଖିଛି ବୋଲିକା ବ୍ଲାକମେଲ କରୁଛି।
ନାଇଁ, ଦୁଇଟା ଜିନିଷ ଆପଣ କହିଲେ ଜାଣି ଜାଣି କୁହନ୍ତୁ, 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 କୁହନ୍ତୁ ମ୍ୟାଡ଼ାମ।
ଆଉ ମନ୍ମଥ ମଙ୍ଗଲ ମନ୍ମଥ ଅଙ୍କଲ ପାଖରେ ଯଦି ଏତେ ଏଭିଡେନ୍ସ ଥିଲା, ତ ସିଏ ମତେ ମୋ ପିଇସି କୁ କଣ ପାଇଁ ରିକ୍ୱେଷ୍ଟ କରିଥିଲେ, ମୋ ଝିଅ ନାଁରେ ଯାଇକି ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ ଆୟତରେ ନାହାନ୍ତି? ସେଟା କଣ ସେ ସେନ୍ସରେ କହିଥିଲେ ନା ବିନା ସେନ୍ସରେ କହିଥିଲେ ଆମକୁ ଏ ଷ୍ଟେଟମେଣ୍ଟ?
ଏଇଟା କାହାକୁ କହିଥିଲେ?
ଆଉ ଏବେ ବଦଳି କାହିଁ ଯାଉଛି? ଆମକୁ କହିଥିଲେ। ଆମେ ତାଙ୍କ ଘରେ ଯେବେ ଯାଇଥିଲୁ, ଆମକୁ ସେ ଷ୍ଟେଟମେଣ୍ଟ ଦେଇଥିଲେ, ଆମ ଝିଅ ନାଁରେ ଏଫଆଇଆର ଦିଅନ୍ତୁ, ମୋ ଝିଅ ମୋ କଥା ଶୁଣୁନି, ମତେ ଲଜ୍ଜିତ କରୁଛି, ମୋ ଆୟତରେ ନାହିଁ। ଏଇଟା ମନ୍ମଥ ଅଙ୍କଲ କୋଉ ସେନ୍ସରେ କହିଥିଲେ? ଆଉ ଭୁଲି କାହିଁକି ଗଲେ? ଏବେ କାହିଁ ବଦଳି ଯାଉଛି ଷ୍ଟେଟମେଣ୍ଟ ତାଙ୍କର? ଆମେ ସମସ୍ତେ I witness ଥିଲୁ ଯେତେବେଳେ ଏ ଷ୍ଟେଟମେଣ୍ଟ ଦେଇଥିଲୁ। ତାଙ୍କ ପାଖରେ ଯଦି ଏଭିଡେନ୍ସ ଅଛି, ମୋ ଭାଇ ଏତେ ଭୁଲ, ସେ ଯଦି ମୋ ଭାଇକୁ ଏତେ ଭୁଲ କହୁଛନ୍ତି, ତାପରେ ପ୍ରେମମ ପିକ୍ଚର ରିଲିଜ ହେଇକି ସରି ବି ଗଲା, ସେ ତାଙ୍କ ଝିଅକୁ କଣ ପାଇଁ ମୋ ଭାଇ ସହିତ ବୁଲିବାକୁ ଦେଲେ? ମୋ ଭାଇର ଯଦି ଭୁଲ, ସେ ତାଙ୍କ ଝିଅକୁ ରଖିଲେନି। ମୋ ଭାଇ ତ ବାହା ହେଇଛି, ତାଙ୍କ ଝିଅ ତ ବାହା ହେଇନି। ସେ ତାଙ୍କ ଝିଅକୁ କହିଥାନ୍ତେ ନା, ବହୁତ ହେଇଗଲା, ଏତେ ବଦନାମ ହେଇଗଲା, ଏଭିଡେନ୍ସ ଅଛି, ବାବୁସାନଙ୍କର, ତୁ ରହିଯା। ସିଏ ସେଇଟା କଲେ କାହିଁ? କରିନାହାନ୍ତି? ବାପା ହିସାବରେ କଣ ପାଇଁ କରିନାହାନ୍ତି? ଝିଅକୁ କଣ ପାଇଁ ଅଟକେଇ ନାହାନ୍ତି?